ହଁ, ଏବେ ପାଚି ଯାଇଛି।
ଆଉ
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my YouTube channel. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ
ଆଜି ଭାଇଙ୍କ ବର୍ଥଡେରେ ଆଜି କ'ଣ ସବୁ ପାର୍ଟି ହେବ, ମୁଁ ଭିଡ଼ିଓରେ ସବୁ ଦେଖେଇବି। ଆଉ ଆମେ ଆଜି ବୁଲିବାକୁ ଯାଇଥାନ୍ତୁ, ଯାଇପାରିଲୁନି। କ'ଣ ମା ମେଡ଼ିକାଲ ଯାଇଥିଲେ, ଯାଇଛନ୍ତି, ସେ ଆମେ ଯାଇପାରିଲୁନୁ, ଘରେ ରହିଲୁ। ରାତି ଯାହା ହେବ ସବୁ ଏନ୍ଜୟ ଆମ ଭିଡ଼ିଓରେ ଦେଖେଇବୁ। ଆଉ many many happy returns day.
Thank you. ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ। ଆଉ ଯଦି ଆମର କହିବାରେ କିମ୍ବା ଭିଡ଼ିଓରେ କିଛି ଭୁଲ ହେଉଛି ବ୍ଲଗ୍ରେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ଆମେ ସେଟାକୁ ଠିକ୍ କରିବାକୁ ଚେଷ୍ଟା କରିବୁ। ଆଉ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍, ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆମ୍ବ ଖାଇବ କିଏ? ଆସ
ଜୟ ଜଗନ୍ନାଥ। ଆମେ ରଖୁଛୁ ଏବେ।
ଜୟ ଜଗନ୍ନାଥ।
ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ନମସ୍କାର। କ'ଣ କରୁଛୁ? ଏ
ତାକେ ଦଉନ, ପାଣି ପିଇବି।
ସେ ଟିକେ ଲେପି ମାରିକି ପିଇଦେ। ପାଚିଛି ଆମ୍ବ କୋଉଠି ଦେଖ ନା। ହଁ, ଏବେ ପାଚି ଯାଇଛି।
ଆଉ
ପାଚିଛି ଆମ୍ବ। ଏବେ ଗୋଟେ ଆମ୍ବ ପାଚି ଯାଇଛି। ନେଇଯା।
ନଗି ନଗି ଦିଅ।
ଆଣନୁ।
ମୁଁ ଆଣିପାରିବିନି।
ନ ଖା, ଜଲ୍ଦି ଯା ନେଇଯା। ଗଛରେ ଗୋଟେ ଆମ୍ବ ପାଚି ଯାଇଛି। କ'ଣ ହେଉଛି ଏବେ? ଏମିତି ଅଣେଇକି ନେଇଯା, ଅଣେଇକି ନେଇଯା, ପଛୁଆ କରିଦେ। ହଁ।
ତମେ ଗଳି ପଡ଼ିଥାନ୍ତି।
ନା, ଆଉ ଟିକେ ତଳକୁ ନେ, ନେଇଯା। ପାର ସେଇଠୁ ଦେଖି, ଉପରୁ ସେଇ ସିଧାରେ ଉପରୁ ଦେଖି। ହଁ।
କୋଉଟା ହେଇଛି?
ଆମ୍ବ ହେଇଛି ଆଉ ହଉ। ହଁ, ବେଶୀ ଦୁଇଟା ଆମ୍ବ ହେଇଛି ଏଠି।
ଭଲ ଦେ।
ଓ, ହେଇଛି ଉପରେ ଦୁଇଟା ଆମ୍ବ ଉପରେ ହେଇଛି, ଦେଖିଲୁ? ଟାଣିଦେ। ଏବେ ଆମ୍ବ ପାଚି ଯାଇଛି। ରାନୀ ପାରୁଛନ୍ତି, ଦେଖି ଦେଇଛନ୍ତି କେମିତି, ଆଉ ସେ ପାରୁଛନ୍ତି ଏବେ। ହଁ, ସେଇ ପୁରା ପୁରୀ। ହଁ, ପଇଲା ଦୁଇଟା ଆମ୍ବ। ଯା ନେଇଯା। ଆମ୍ବ ପାଚି ଯାଇଥିଲା, ରାନୀ ଏବେ ପାରିଲେ। ପାଇଲୁ? ଦେଖିଲ?
ପୁରା ମିଠା ଆମ୍ବ। ହଁ, ଏଇଟା ହଁ, ଏଇଟା ପୁରା ମିଠା।
ପୁରା ମିଠା? ହଁ?
ଖାଇବ, ପୁରା ମିଠା। ଧୋଇକି ଆଣି।
ଧୋଇକି ଆଣେ, ଖାଇବା।
ଗୋଟେ ରଖିଦିଅ, ଭାଇ ଖାଇବ।
ଭାଇ, ପାଚି ଯାଇଛି, ପୁରା ପାଚି ଯାଇଛି ପୁରା।
ଘରେ ପାଚଲା।
ହଁ।
ଘରେ ପାଚଲା।
ଘରେ ଥିଲା। ଦେଖିବା, ଦିଟା ହେଇଥିଲା, ପାଚିଥିଲା।
ମୁଁ ଗୋଟେ ଖାଇଦେଲି।
ମତେ ଟିକେ ଦେ। କ'ଣ ଖୋଜୁଛ?
ତେଲ।
ଗୁପଚୁପ ଖାଇନା ତ? ଭାଇ ଭାଇ ଖାଇଛି ଗୁପଚୁପ। ଗୁପଚୁପ ଥୁଆ ହେଇଛି। ଧନ କୁଆଡ଼େ କୁଆଡ଼େ?
ଆମ ଧୋଇଦେଲେ ଖାଇବା।
ଧନ, ଭଲ ଲାଗୁଛି?
ମିଠା ଆମ୍ବ ନା ଆଉ।
ବୋଉ ଖାଇବ? ସେ ଘରେ
ଆମ୍ବ ଜୁସ୍ କରି ପିଇ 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 ମରିଲି।
ଗୁଡ଼ାଏ ଆମ୍ବ। ରାନୀ ପୁରା ଖାଇସାରିଛନ୍ତି। ମୋତେ ଟିକେ ଦେଖା। ହଁ, ଦେଖନ୍ତୁ ଆମ୍ବଟା ପୁରା କେତେ ପୁରା ଏବେ ପାରିଲୁ। ଆମ୍ବଟା ପୁରା ବହୁତ ଟେଷ୍ଟି ହେଇଛି। ଆଉ ମୁଁ ଟିକେ ଖାଏ, ଦେଖିଲେ ବି ଜଣାପଡ଼ିଯିବ କେତେ ଭଲ ଲାଗୁଛି ନା ନାହିଁ। ଭାଇ, ସତରେ ମାର୍କେଟରେ ଯେଉଁ ମିଳୁଛି, ସେ କ'ଣ ହେଉଛି କହିଲି, ଯେଉଁ ଇଏ କାର୍ବାଇଡ଼ ହେଉଛି। ଇଏ ଆମ୍ବ ଖାଇବୁ ଗଛରେ ପାଚି ତ, ସେଇଟା ହିଁ ଭଲ।
ଏବେ ସେ ଆମ୍ବ କମ୍ ହେଇଛି, ଆର ହେଇଥିଲା ପୁରା ନେସି ପୁରା।
ବୋବାଲ ଲାଗୁଛି ଆମ୍ବ, ମିଠା ଆମ୍ବ। ଏଇ ଗଛରେ ହେଇଛି, ଛୋଟ ଗଛ। ଆର ହେଇଥିଲା ପ୍ରବଳ, ଏ ବର୍ଷ ଚାରି ପାଞ୍ଚଟା ଅଳ୍ପ କି ଗଛ ହେଇଛି ଆମ୍ବ।
ଖାଇବ?
ହୁଁ?
ଖାଇବ?
ଭାଇ ଖାଇବନି ଆମ୍ବ? ଆମ୍ବ ଦାନ୍ତରେ ବସି ଯାଉନି? ହଁ, କାଇଁ?
ନାଇଁ ତ।
ଟାଇଗର, ଟାଇଗର।
ଟାଇଗର ମୋର।
ମୋତେ ହାପି ବାର୍ଥଡେ କହିଦେଲୁ ଟିକେ, ହାପି ବାର୍ଥଡେ କହିଦେଲୁ, ହାପି ବାର୍ଥଡେ କହିଦେ। ଖାଇ ଚାଲିଛୁ।
ଆଜି ଭାଇଙ୍କ ଜନ୍ମଦିନ।
ହଁ, କ'ଣ?
Many many happy returns day Dhan.
Thank you so much.
Many ଭଗବାନ ଠାକୁର ଭଲ ରଖନ୍ତୁ। ବାପା ମାଙ୍କ ଆଶୀର୍ବାଦ ରହୁ। ମୋ ଭାଇ ଏବଂ ଭାଉଜ ଆଶୀର୍ବାଦ ରହୁ। ଭଉଣୀରେ ତାର ମୋ ଭାଉଜ ନା ତା ଭଉଣୀ। ଭାଉଜ, ଆଉ କଣ କହିବେ? ଆସ ହେ ଭାଉଜ ଗୋଟେ କଣ କହିଲେ?
କ'ଣ କହିଲେ?
ହସିବା କଥା ଗୋଟେ କହିଲେ।
ଓହୋ, ଆଉ କ'ଣ କହିଲେ?
କିଏ ଖାଇବା ଆସ, ବଡ଼ ଚାଙ୍ଗା ଆମ୍ବ।
ଭଲ ଲାଗୁଛି ଆମ୍ବ। ଭିଡ଼ିଓଟାକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲ୍ ଯଦି ଭିଡ଼ିଓଟା କିଛି ଭୁଲ ହେଉଛି କି ଆମର କିଛି କହିବା ଭୁଲ ହେଉଛି, କୁହନ୍ତୁ ତାପରେ ତମେ।
ମୁଁ ଟିକେ ଆମ୍ବ ଖାଇଦିଏ।
ଆମ୍ବ ଖାଇଲେ ମୋ ଦାନ୍ତରେ ସବୁ ଆମ୍ବ ପଶିଗଲା। ତୋର କ'ଣ ହେଲା? ତୁ ଖାଇବୁ? ହଁ, ଖାଇବୁ ଖାଇବୁ। ହାପି ବାର୍ଥଡେ କହିଦେଲୁ।
Happy birthday.
ଦେବ କଥା, ମୁଁ ଛିଣି ଦେବ କଥା।
ନା, ଆମ ହୋଟେଲଟା।
ସେତିକି ଖା।
ସରିନି।
କୁଆଡ଼େ ସାଲେ, କୁଆଡ଼େ ଏତେ ସମୟ ଯାଇଥିଲ?
ବୁଲିବା ପାଇଁ।
ବୁଲିବା ପାଇଁ ସେତେବେଳେ ଯାଇଛ? ହଁ।
ବୁଲି ଖାଇଲୁ।
ବୁଲିକି ଆଇଲ? ହଁ, ଯିବା।
ବୁଲିଲୁ।
ହଁ।
ଲସି ଦିଟା ପିଇଲୁ।
ହଁ।
ଆଉ ଚକୋଲେଟ ଖାଇଲୁ।
ଲସି ବସି ଏତେ ଖାଇଦେଲା, ମୋ ପାଇଁ ରଖିଲନି, ଆଇଲନି?
ଲସି ପିଇନି।
ମୁଁ ପିଇ ଦେଇଛି ଯୋଉ ଦହିରନି, ତାକୁ ପିଇଲେ, ଆଉ ଗୋଟା ଥଣ୍ଡା ଭାରି ପିଇଲେ, ପିଇ ପାଇ ଆଇଲି। ତମେ ପକେଟରେ କ'ଣ ଅଛି? ହଁ। ନା, ଦାନ୍ତରେ ମା ଗଳି ଯାଉଛି ସେଟା। ହଁ, କି ମିଠା ଆମ୍ବ ମା! ଏଇ ଆମ୍ବ ଖାଇବା ଠିକ୍ ନୁହଁ ମା, ବଜାରରେ ମିଳୁଛି ସେଗୁଡ଼ା ଇଏ ହେଇଯାଉଛି, କ'ଣ କହିଲ, କାର୍ବାଇଡ଼।
ଗଛ ଜାଣିଛ, ଡୋଜର ନାଳ ଗଛ ତଡା ହେଇଥିଲା ମା। ନା, ଏ ଲେମ୍ବୁ ଗଛଟା ଥିଲା, ଲେମ୍ବୁ ଗଛ ଉପୁଡ଼ି ଯାଇଛି। କଣ କହିଲ, ଆମ୍ବ ଏଇଠି ଛୋଟିଆଟି ହେଇଥିଲା ଆଉ ଡୋଜର ତଡା ହେଇଥିଲା, ତାକୁ ଏଇଠି ଫୋପାଡ଼ି ଦେଇଥିଲା। ସେଠି ବହୁତ ଗଛ ଥିଲା। ପେଲିକି ଏଇଠି ଫୋପାଡ଼ି ଦେଇଥିଲା, ସେ ତାର ଉପୁଡ଼ି ଯାଇଥିଲା। ତାକୁ ଭାଇର ମୋର ଆଣି ପୋତିଦେଲୁ। ପୋତିଦେଲୁ, ତାପରେ ବଡ ହେଲା। କୋଉ ବର୍ଷ ଆମ୍ବ ହୁଏନି। ଲେମ୍ବୁ ସେ ଏଇଠି ଗଛ ଥିଲା, ଲେମ୍ବୁ ସେ ହଉନଥିଲା। ପାଦୁକ ପାଣି କଣ ଛୁଆଁ ଛୁଇଁ କଲେ କଣ ହୁଏନି। ତା ପାଦୁକ ପାଣି ପକେଇଲୁ, ଯାଇନି ହେଲା। ଲେମ୍ବୁ ହେଲା ମାନେ ଚୋରି କଲେ ଲୋକ।
ଚୋରି କଲେ?
ହୁଁ।
କୋଇ କୋଉ ଗଛ? ଆମ୍ବ ଗଛରେ ଲେମ୍ବୁ?
ଲେମ୍ବୁ।
ହଁ, ଲେମ୍ବୁ ଗଛ ମୁଁ ବି ଦେଖିଛି।
ହେଲା।
ହଁ ମା, ମୁଁ ଦେଖିନି ଲେମ୍ବୁ ଗଛ। ଲେମ୍ବୁ ଗଛ ମୁଁ ଦେଖିନି।
ହୁଁ, ତମେ ଖାଇବା।
ହଁ, ଫଳେନି। କୋଉଠି ଥିଲା?
ଏଇଠି ଏଇଠି ଏଇ ଥିଲା, ଏଇ ବାଟରେ ଗଲେ ବାଜେ। ତାପରେ ଆମ୍ବ ହଉନଥିଲା। ତା ପାଦୁ ଠାକୁରଙ୍କ କାହା ଗଛରେ ଆମ୍ବ ହଉନି, ଠାକୁରଙ୍କ ପାଦୁକ ଆଣି ଛିଞ୍ଚ ତ ଆମ୍ବ ହବ। ଆମ୍ବ ଗଛରେ ପାଦୁକ ଛିଞ୍ଚା ହେଲେ ହେଲା ଆମ୍ବ।
ସେ ଯୋଉ କାଗିଜି ଗଛ ଥିଲା ଯେ ମରିଗଲାନି ବାପା।
ମା, ମୁଁ ବା ଦେଖିଛି ବା, ଦେଖିନି ମୁଁ ବା ଦେଖିଛି।
କଲେ ତ।
ହଁ, ଆମ ଟାଇଗରକୁ ଖାଇବାକୁ ଦିଆହେଇଛି, ସେ ଖାଉଛି ଚୁପଚାପ। କ'ଣ ଆଜି ପୁରା ପାଗ ଡାଉନ୍ ଥିଲା, ଆଉ ଦେଖିଲା ବେଳକୁ ଏବେ ଇଏ ହେଇଗଲା, ଖରା ହେଇଗଲା, ମାନେ ଜୋରେ ଖରା ହେଇଯାଉଛି ଆଜି ନା। ହଁ, କୋଉଠି?
ହାତରେ ପଇଲା ହିଁ କିଏ ଆସିବ।
ସେଗୁଡ଼ା ମିଛ କଥା।
ଏଇଟା ସତ କଥା।
ଜମା ନୁହେଁ।
ଆଉ ହଁ, ଏଇ ଜାଣିନି ମାମା ଏଇ।
ହଁ।
ସକାଳେ ଆସି 5ଟା ଆମ୍ବ ଖାଇସାରିଲି।
5ଟା ଆମ୍ବ? ଏବେ ତ ଗୋଟାଏ ଖାଇଲା ମୁଁ।
ନା ନା, 5ଟା ଆମ୍ବ ଖାଇଛି। ସେଟା ପତ୍ରଟା ନା ଆମ୍ବଟା?
କୋଉଠି? ଏଇ ଏକର ଗୋଟେ ପାଚିଛି। ହଁ, ଏକର 2ଟା ପାଚିଛି।
ନା, ପାଚିନି।
ହଁ।
ଏ କଞ୍ଚା ପାଚିନି।
ପାଚିନି?
ନା।
କିଣିବା, ମୋ ମା କହେ ଗୋଟା ନୂଆ କାର୍ କିଣିବା। ଆଁ ଭାଇ, ବୋଉ, ଯିବା ଆଜି ବୁଲିବାକୁ? ଯିବା ଯିବା ନେମାଳ ଯିବା। ଚାଲୁନ ଚାଲୁନ। ପୁରୀ ଦେଖିଛ? ଚାଲ ଆଉ ଥରେ ଯିବା ଗାଡ଼ି କରି। ସବୁଆଡ଼େ ବୁଲେଇଛ?
ବାପା ତାକୁ ସବୁଆଡ଼େ ବୁଲେଇ।
କା ବାପା?
ଫୁଲ ନେଇକି ସବୁଆଡ଼େ।
ଓ, ସେ ବାପା ବୁଲେଇ ଆଣିଛନ୍ତି ନେଇକି?
ତମ ଶ୍ୱଶୁର।
ଓହୋ। ବୁଲିଛନ୍ତି ମାନେ ମା ବି ସେଇଆ ବୁଲିଛନ୍ତି ନା। ଆଜି ମୋ ଜନ୍ମଦିନ, ସେଥିପାଇଁ ଆମେ ଆଜି ରାନୀଙ୍କ ଘରକୁ ଆସିଛୁ। ଆଉ ସେ ରାନୀ ଏରିଆ ଯାଇଛନ୍ତି କ'ଣ ଗିଫ୍ଟ ଆଉ ମାନେ ଗିଫ୍ଟ କରି ଆଣିବାକୁ ଯାଇଛନ୍ତି। ଆଉ କେହି ଘରେ ନାହାନ୍ତି, ମୁଁ ଅଛି, ବୋଉ, ଭାଉଜ, ମା କୁଆଡ଼େ ଯାଇଛନ୍ତି। ଆସନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୋର ଆଜି ଜନ୍ମଦିନ ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଆଜି ଭଲରେ ଅଛି ଆଉ ଖୁସିରେ ବି, ବହୁତ ଖୁସିରେ ଅଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଏମିତି ହିଁ ସବୁଦିନ ଖୁସିରେ ରୁହନ୍ତୁ। ଆମ ଭିଡ଼ିଓଟାକୁ ସ୍କିପ୍ ନ କରି ଶେଷ।
କିଏ ରାଜା?
ହଁ।
ହଁ।
ହୁଁ।
କଣ କହିଲା?
ଭାଇ କହିଲା ଆଉ ତମ ଯେଉଁ ATM, ମୋ ATM number ମାଗୁଥିଲା, ମାଗିଲା, ସେ ପଇସା ଉଠେଇ। ମୁଁ କହିଲି ମନେ ନାହିଁ, ଆ କତିରେ ଉଠେଇଦେବା। କାହା କତିରେ କହିଲା? ଏଇ ବଜାରରେ ଖୋଲେ ଉଠଉନି। ହଁ, ତାରି କତିରେ ଉଠେଇଦେବା ପଇସାଟାକୁ। କୁଆଡ଼େ?
ପାତିନି କେମିତି ହେଲା ସେ ପାତିନି।
କି ଗରମ ହେଉଛି ଆଜି।
ମେଘ।
କୋଉଠି ଆଜି ଏ ବର୍ଷ ରକ୍ଷା ଭଗବାନ। ତମେ ଏତେ ଥର ମୋତେ କମେଣ୍ଟ ମାରି ମାରିକି ହେଲା, ଭଗବାନ ଆଉ ସହିପାରିଲେନି, ସେଥିପାଇଁ ଏ ବର୍ଷ ଖରା କରିଛନ୍ତି। ତଥାପି ଟିକେ ହେଇଛି ବର୍ଷା, ତଥାପି ବଞ୍ଚେଇ ଦେଇଛନ୍ତି।
ମେଘ ହବ।
ହବ ବର୍ଷା।
ନା, ମୁଁ ଯାଇଥିଲି ଯୋଉ
ଛେଳି।
ଛେଳି।
ମା, ତମ ଜନ୍ମଦିନ ଆସିଲାଣି।
ମୁଁ ଜନ୍ମଦିନ କରିବୁନି।
କାଇଁ ନା।
ଆଉ ମିଛରେ।
କୁହନି।
ଫ୍ରେଣ୍ଡ ମାନେ ପ୍ଲିଜ, ଆମ ମା ଝାଡା ହଉଛନ୍ତି, ତା ପାଇଁ ORS।
ମାଙ୍କର ଜନ୍ମଦିନ ଅଛି ଆଉ ଆଗୁତୁରା ୱିଶ କରିଦିଅନ୍ତି। ଆଁ।
ମିଛ ମିଛ।
ମା ଆମର ଜନ୍ମ ହେବେ, ତାଙ୍କୁ 75 ବର୍ଷ ଚାଲିବ।
ଜନ୍ମ ଏବେ 12 ତାରିଖ, ମେ 12 ତାରିଖ ଦିନ।
ମେ 12 ଜନ୍ମ ହେବେ।
ବୋଉର ତମେ କଣ ଜନ୍ମ ହବ?
ହେଲା, ତାର ଭତ୍ତା କରିଦେବେ ପ୍ଲିଜ ଫ୍ରେଣ୍ଡସ୍ ମାନେ, ଯିଏ ପଞ୍ଚାୟତ ଅଫିସର।
ବୋଉ କଣ, ବୋଉ ତମେ କଣ ଜନ୍ମ ହବ?
ମୋର ଜନ୍ମଦିନ ନାହିଁ।
ଜନ୍ମଦିନ ନାହିଁ? କଣ ଜନ୍ମ ପୁଣି ହବ ନା ନାହିଁ? ହେଇନ ଜନ୍ମ ହେଇଛ, ଜନ୍ମଦିନ କହୁନ।
ଟେନସନ ଅଛନ୍ତି।
ଟେନସନ୍ ଆଜି କ'ଣ ପଡ଼ିଛନ୍ତି? ସଦାବେଳେ ରୋଲ ବୋଉ କଥାଟା ମାନେ ସଦାବେଳେ ବୁଲିଲ ପଡ଼ିଲନି ଆ କୋଉଠୁ ଆଇଲା ମା?
ତା ଭିତରେ ଥିଲା।
ଓହୋ, ସେ ମୁଁ କହିଲି କୋଉଠି ନେଇ ଆଇଲ ବୋଧେ। ହାଁ। ଶୁଖୁଆ, ଶୁଖୁଆ ଭଳିଆ। ଶୁଖୁଆ ରାଇତା, ଶୁଖୁଆ ରାଇତା। ଆଉ କହିବିନି ଏତେ।
ବେଶୀ କାଠୁଆ କରିବୁନି, ବେଶୀ କାଠ କରିବୁନି।
କ'ଣ ସେ 2 ଜଣ ଯାଇଛନ୍ତି ପଇସା ଆଣିବାକୁ। ମୋତେ ଭାଇ କହୁଛି ଆଉ ପଇସା ନମ୍ବରକୁ ATMରୁ ପଇସା ଉଠେଇବା। ATMରୁ ମୁଁ ମୁଁ ତ ଜାଣିନି।
ଜମା କହିବନି। ସେ ବା ତାର ମନ ନାହିଁ କହୁଛି ଆଉ।
ସେ ଷ୍ଟେଟ୍ ବ୍ୟାଙ୍କ ସେ ହଉନି, ସେ ତ ଇଏ ସେ ହେଉଛନ୍ତି କାଳିଆ ଯୋଜନା ପଇସା ମୋର ଆଇଛି, ସେଥିପାଇଁ କହୁଛନ୍ତି। କୁଆଡ଼େ ରାନୀ କୁଆଡ଼େ ଗଲା?
ଆସ ଯିବା ସୋନୁଗତି।
ହାଁ।
ସୋନୁଗତି ଆସୁନ ଯିବା।
କାହିଁକି?
ଆସୁନ।
ନାଇଁ ତ ନାଇଁ, ମାଇନସ୍ ହେଇଯିବ।
ଆସୁନ ଦେଖିବା।
ନାଇଁ, ଏଇନା ମୁଁ ଯିବିନି, ମୋ ଫିଙ୍ଗର ଉଠେଇବନି 4ଟା ବେଳେ।
ନାଇଁ, ଏଇଖିଣା।
ନାଇଁ, ମୋ ଝାଳ ଉଠେଇ ପକଉଛି।
ଆବେ ସେଟା ତାର।
ଆସିଲେ ମୋ ଧନ ନେଇକି ଗଲା। କ'ଣ ସିଏ ଗୁପଚୁପ ଆଉ କ'ଣ?
ଅନେଇଲୁ ମାଇଁ।
ଆରେ ଖାଇବା ଏଇଠି।
ଆସୁନ ଯିବା ଆସିବା।
ନା, ମୁଁ ଯିବିନି।
ମୁଁ ଯିବି।
ନାଇଁ, ବଜାରକୁ।
ରହ, ସେ ଆସୁ, ଯୋଉ ପଞ୍ଚାୟତ ଅଫିସରେ ଆସେ ତୁ।
ତମେ ଯା ଆସ ସାଡୁ।
କା ଡ୍ରେସ୍ ଆଣିବ?
ଆସ ଯିବା।
5 ମିନିଟ୍ ଯିବୁ ଆସୁ କେହି
କ'ଣ?
କିଏ ଖାଇବ ରଜା କଣ ରଜା ଘର ଖାନା? ଆଳୁ ଭର୍ତ୍ତା ରଖିଲ?
ମତେ ଗୋଟାଏ ଦିଅ।
କେଉଁଠୁ ଆଣିଲନି?
କାଇଁ ଆମ ସିଆଡ଼ୁ ଖରାପ ହେଇଛି। ଦେଖ, ଖାଇଲୁ ଟେଷ୍ଟ।
ଖଟା ପାଣିଟା କଣ?
ମୁଁ କହିଲି ଖଟା ମିଠା।
କ୍ଷୀର ବସାଇବୁ ନା କଣ?
ହଁ, ଓଳିଆ।
ମୁଁ କହିଲି ବଡ଼ ବଡ଼ ଦେଖିଯିବ ତ, ମୁଁ କହିଲି ଭାଉଜ କହିବ ଛୋଟ ବଡ଼ କୋଉଠି ଆଣିବ ତ, ବଡ଼ ବଡ଼ ଅଛି।
ହୁଁ।
ଖଟା ପାଣିଟା ସାଙ୍ଗ ହେଇଛି। ରାଜରେ ବସେଇ
କାନରେ ଜାକିଛୁ।
ମୁଁ ଛୋଟ ବଡ଼ ବଡ଼ ଖାଇ ଖାଇବାନି, ମୋର ପାଟି ଦେଇଦେବେ। ତମ ଭୂତ ହେଇଗଲା।
ଇଚ୍ଛା ଅଛି।
ହଁ।
ବସିବ।
ଗାଣ୍ଡି ଦେଖ।
ବସିବ ତମେ ଚଲେଇବ ବସି।
ଭାଇ।
ମୁଁ କହିଲି ବୋଧେ ଏତିକି।
50 ଟଙ୍କା ନେଉଛି।